ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ତମରି ଚରଣରେ, ତମରି ଦେଶରେ ଏଇ ମାଟି ଚଳିବ। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ତୁମ ପରି ଛୋଟ ପିଲାଟିଏ ଗାଁ ଚାଭାରେ ଜାଟ ସିଏ, ଚେହେରାଟି ତାର ଦୌଲ ଡାଉଲ, ବୁଦ୍ଧି ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝରି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଖସିଗଲା ଗୋଡ଼, ଗଲା ଗଡ଼ି।
ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ପ୍ରାରମ୍ଭ ଠାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ଏଠାରେ 20 ଜଣ ଗୁରୁଜୀ ଗୁରୁମା ପାଠ ପଢ଼ାନ୍ତି। ଏଠାରେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାରେ ଆମ୍ବ ଗଛ, କୃଷ୍ଣଚୂଡ଼ା, କଦମ୍ବ ଗଛ ଇତ୍ୟାଦି ଗଛ ଅଛି।
ଶପଥ କର ଏହାର ଧୂଳି ମୁଣ୍ଡରେ ମାର, ସୁନାଠୁ ବଳି ଏ ମାଟିରେ, ମୋର ଜନମ ଭୂଇଁ ମାଟିରେ। ଏହାର ଧୂଳି କଣଟେ ପାଇଁ ଅରି ରକତେ ବୁହାଇ ନଈ, କୋଟି ମୁଣ୍ଡ ଯାଇଅଛି କୋଠିରେ, ମୋର ଜନମ ଭୂଇଁର ମାଟିରେ। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରଜିଛି ଯେଉଁ ଯଶ। ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି। କଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ, ପିଇ ଝରଣାର ନୀର। ନାଲି ସୁରୁଜର ଉଷୁମ କିରଣେ ବଜ୍ରଏ ମୋ ଶରୀର। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ, ପିଇ ଝରଣାର ନୀର। ନାଲି ସୁରୁଜର ଉଷୁମ କିରଣେ ବଜ୍ରଏ ମୋ ଶରୀର। ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ।
ଆମ ପରିବେଶ କହିଲେ ଆମ ଚାରିପାଖରେ ଦେଖାଯାଉଥିବା ସମସ୍ତ ପଦାର୍ଥକୁ କୁହାଯାଏ। ଆମ ପରିବେଶ ମଧ୍ୟରେ ବଣ ଜଙ୍ଗଲ, ପାହାଡ଼ ପ୍ରାନ୍ତର ବୃକ୍ଷ ଆଦି ସବୁ ଆସେ। ଜୀବଜଗତ, ମନୁଷ୍ୟ ଆଦି ମଧ୍ୟ ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ପରିବେଶ ପ୍ରଦୂଷିତ ହେବା ଦ୍ୱାରା ଆମେ ଅସୁସ୍ଥ ଓ ରୁଗ୍ଣ। ତେଣୁ ଆମକୁ ପରିବେଶକୁ ସ୍ୱଚ୍ଛତା ରଖିବା ଏକାନ୍ତ ଆବଶ୍ୟକ।
ପ୍ରାଣୀ ଓ ଉଦ୍ଭିଦ ଜଗତର ଜୀବନ ଧାରଣ ପାଇଁ ବାୟୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରିଥାଏ। ଉଦ୍ଭିଦ ଜଗତ ତାର ଖାଦ୍ୟ ପ୍ରସ୍ତୁତ କରିବାରେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଅମ୍ଳଜାନର ଅଭାବ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହୁଏ।
ବନ ସମ୍ପଦ ରକ୍ଷା କରିବାକୁ ଆମକୁ ନିଶ୍ଚୟ ପଡ଼ିବ, କାରଣ ବୃକ୍ଷଲତା ନଥିଲେ ଜୀବଜଗତ ବଞ୍ଚିବା ଅସମ୍ଭବ। ବନ ସମ୍ପଦ ସର୍ବତ୍ର ଇନ୍ଦିରା ଗାନ୍ଧୀ କହିଥିଲେ କି ଯେ ବୃକ୍ଷଲତା ଆମର ବନ୍ଧୁ, କାରଣ ବୃକ୍ଷଲତା ଆମ ଜୀବନ। ବୃକ୍ଷଲତା ନଥିଲେ ଆମେ ବଞ୍ଚିପାରିବା ନାହିଁ।
ବୃକ୍ଷ ପ୍ରାଣୀ ଜଗତର ପରମ ବନ୍ଧୁ। ଜୀବନ ପାଇଁ ଆମେ ବୃକ୍ଷଲତା କରିଥାଉ। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ଉଦ୍ଭିଦ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ। ତେଣୁ ବୃକ୍ଷଲତାର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ତିଷ୍ଠି ରହିବା ଏକାନ୍ତ ଅସମ୍ଭବ। ପ୍ରାଣୀ ଜଗତ ତିଷ୍ଠି ରହିବା ଏକାନ୍ତ ଅସମ୍ଭବ।
ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ବନ ମହୋତ୍ସବ ପାଳନ କରିଛନ୍ତି।
হচ্ছে।
ଭାଷା ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଭାଷା ବଡ଼ ମଧୁର, ଶୁଣିବାକୁ ଲାଗେ ବଡ଼ ମଧୁର। ଓଡ଼ିଆର ଅ ଆ ଇ ପଢ଼ାଇ ଦେଇଥିଲା ମତେ ଶିଖାଇ। ଆମ ଭାଷା ଓଡ଼ିଆ ଭାରି ବଢ଼ିଆ। ଆସରେ ସାଙ୍ଗ ଆସ ଓଡ଼ିଆ, ଉନ୍ନତ କରିବା ଓଡ଼ିଆ ଭାଷା। ଭାଷା ଏମିତି ଏକ ପରିଚୟ, କରିବ ଆମକୁ ଦିନେ ବିଜୟ। ଆମ ଭାଷା ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଭାଷା ବଡ଼ ସୁନ୍ଦର, ଶୁଣିବାକୁ ଲାଗେ ବଡ଼ ମଧୁର। ଓଡ଼ିଆର ଅ ଆ ଇ ପଢ଼ାଇ ଦେଇଥିଲା ମତେ ଶିଖାଇ। ଆମ ଭାଷା ଓଡ଼ିଆ ଭାରି ବଢ଼ିଆ। ଆସରେ ସାଙ୍ଗ ଆସ ଓଡ଼ିଆ, ଉନ୍ନତ କରିବା ଓଡ଼ିଆ ଭାଷା। ଭାଷା ଏମିତି ଏକ ପରିଚୟ, କରିବା ଆମକୁ ଦିନେ ବିଜୟ। ଆମ ଭାଷା ଓଡ଼ିଆ ଭାରି ବଢ଼ିଆ।